ଦ୍ୱିତୀୟ ଦିନରେ ମାଲକାନଗିରିରେ କଂଗ୍ରେସର ପଦଯାତ୍ରା। ମୋଟୁରୁ କଂଗ୍ରେସର ଗାନ୍ଧୀ ପଥେ ଓଡିଶା ପଦଯାତ୍ରା ଆରମ୍ଭ ହୋଇଯାଇଛି। ନାରୀ ନ୍ୟାୟ ଓ ସମ୍ବିଧାନ ବଞ୍ଚାଇବା ପାଇଁ ରଣହୁଙ୍କାର ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପଦଯାତ୍ରା ଆରମ୍ଭ କରି ବିଜେପି ସରକାର ଉପରେ ବର୍ଷିଛନ୍ତି ଭକ୍ତ ଦାସ। ଭୋଟ ଚୋରି କରି ଶାସନ ଗାଦି ମାଡ଼ି ବସିଥିବା ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ଓ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏହି ପଦଯାତ୍ରା ଆରମ୍ଭ ହୋଇଛି ବୋଲି ପିସିସି ସଭାପତି କହିଛନ୍ତି। ଏହି ପଦଯାତ୍ରା ମୋଟୁର ମୁଗି ପଏଣ୍ଟରୁ ବାହାରି ମୋଟୁ ଖେଳ ପଡ଼ିଆରେ ପହଞ୍ଚିଛି। ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ ନୂଆ ସଂକଳ୍ପ ନେଇଛି। ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଜରିଆରେ ବିଜେପି ସରକାର ବିରୋଧରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ଦଳ। ଡବଲ ଇଞ୍ଜିନ୍ ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି ଦଳ। ବର୍ଷ ତମାମ ରାଜ୍ୟର ବିଭିନ୍ନ ଅଞ୍ଚଳରେ 6000 କିଲୋମିଟର ଯାଏ ପଦଯାତ୍ରା କରିବେ କଂଗ୍ରେସ କର୍ମୀ ଓ ନେତା। ଓଡ଼ିଶାରେ ନାରୀ ନ୍ୟାୟ, ବେରୋଜଗାରୀ, ଚାଷୀ ସମସ୍ୟା ଓ ନାଗରିକଙ୍କ ଅଧିକାର ପାଇଁ ବିଜେପି ସରକାର ବିରୋଧରେ ଲଢ଼େଇକୁ ଜୋରଦାର କରିବ ଦଳ। ଦିନକୁ 20 କିଲୋମିଟର ପଦଯାତ୍ରା କରି ଉପାନ୍ତରୁ ଉପକୂଳ ଯାଏ ବିଜେପି ସରକାରର କୁଶାସନ ଲୋକଙ୍କ ସାମ୍ନାରେ ରଖିବ କଂଗ୍ରେସ। ତେବେ ପଦଯାତ୍ରାରେ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମ, ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା, ମିଡିଆ ସେଲ୍ ମୁଖ୍ୟ ଅରବିନ୍ଦ ଦାସ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ପ୍ରମୁଖ ସାମିଲ ହୋଇଛନ୍ତି। Bureau report, Sunstar TV.